ସନ୍ଦେହ ବଢ଼ିବାରେ ଲାଗିଛି। ଗୁରୁତର ବାଇକ୍ ଚାଳକ ସୋନୁ ନାୟକଙ୍କ ବୟାନ ପରେ ଏହା ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର ସନ୍ଦେହ ଉପୁଜିଛି। ଜମି ବାଡ଼ି କିଣାକୁ ନେଇ ହତ୍ୟା ଷଡ଼ଯନ୍ତ୍ର ନେଇ ସୋନୁ ନାୟକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ବଡ଼ ଭାଇଙ୍କୁ ଆକ୍ରମଣ କରାଯାଇଥିବା କଥା ସେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ମିନି ଟ୍ରକ୍ ଡ୍ରାଇଭରଙ୍କୁ ନେଇ ସନ୍ଦେହ ଉପୁଜିଛି।
ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର? ବଲାଙ୍ଗିର ଆରଟିଓ ଅଫିସ ଛକ ଦୁର୍ଘଟଣାକୁ ନେଇ ବଢ଼ିଲା ସନ୍ଦେହ। ଗାଈକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା ହୋଇଥିବା କୁହାଯାଉଛି। ହେଲେ ଗୁରୁତର ବାଇକ୍ ଚାଳକ ସୋନୁ ନାୟକଙ୍କ ବୟାନ ପରେ ଘଟଣା ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ସୋନୁ ନାୟକଙ୍କ ଅଭିଯୋଗ ଅନୁସାରେ କିଛିଦିନ ପୂର୍ବରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଆଉ ସେହି ଧମକ ଦେଇଥିଲେ ମିନି ଟ୍ରକ୍ ଚଳାଉଥିବା ଚିତ୍ତ ମହାନ୍ତି। ଫଳରେ ଯୋଜନାବଦ୍ଧ ଭାବରେ ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ କଳା ବୋଳାଯାଇଥିଲା। ଏପରିକି ପ୍ଲେଟ୍ରେ ଥିବା ନମ୍ବର ନକଲି ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବଡ଼ ଭାଇକୁ ପୂର୍ବରୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ସୋନୁ ସୂଚନା ଦେଇଛନ୍ତି।
ହୁଁ।
କାଁ ଥିଲେ ଥ୍ରେଟନିଂ ଯେ?
ଜାଗା କିଣିବି ବୋଲି ମୋତେ କହୁଥିଲା ତ ମୁଁ ଜାଗା ଆମର ଜାଗା।
ଆମର୍ ଜାଗା ହଡ଼ପିବାର୍ ଲାଗି।
ଜାଗା କିଣିବାର ଥିଲା
ହୁଁ।
ନାଇଁ,
ବୋଲେ
ଆମର୍ ଜାଗାକେ ହଡ଼ପିବାର୍ ଲାଗି।
ଆମ ଜାଗା ତା ସାଇଡ଼୍ରେ ଅଛି।
ଆଁ।
ଜାଗାକେ ହଡ଼ପିବାର୍ ଲାଗି।
ହଁ, ତମର ଦାଦା ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା ଆଗରୁ।
ସେ ଆଜ୍ଞା କରୁଛି।
ବଡ଼ଦାକେ ସେ ଏକା ଚେପେଇ ଦେଇଛେ। ହୁଁ।
ଏ 407 ସକାଳ ଲାଗିଥିଲା। କାଁ ଗାଡ଼ି ଲାଗିଥିଲା?
ହୁଁ। ହୁଁ।
କାଁ ଗାଡ଼ି ଘର ଆଗେ ଲାଗିଥିଲା?
407।
ଆଉ?
ଗୋଟେ ନ ଲାଗିଥିଲା।
ମିନି ଟ୍ରକ୍ର ନମ୍ବର ଦେଖିଲେଣି, ନମ୍ବର ଇନଭ୍ୟାଲିଡ୍ ଅଛି। ଆଗପଟେ ରଙ୍ଗରେ ରଙ୍ଗ ଦିଆଯାଇଛି, ନମ୍ବର ପ୍ଲେଟ୍କୁ ଲିଭା ଯାଇଛି, ପଛପଟେ ଯେଉଁ ନମ୍ବର ଲାଗିଛି ସେଟା ଇନଭ୍ୟାଲିଡ୍ ନମ୍ବର।
ନାଇଁ, ସେଗୁଡ଼ା ଏବେ ତଦନ୍ତ କରାହେଉଛି। ଯେଉଁ ଗାଡ଼ି ଗୁଡ଼ାକ ସେଠୁ ଅଛି, ସେ ଗାଡ଼ି ଗୁଡ଼ାକ ଅଣା ହେଇଛି।
କ'ଣ ତଦନ୍ତ କରାଯାଉଛି? କ'ଣ ତଦନ୍ତ?
ସେଗୁଡ଼ାକ ଯେଉଁ ଗାଡ଼ି ଗୁଡ଼ାକ ସେଗୁଡ଼ାକ ଅଣା ହେବ।
ହଁ।
ଅଣା ହେଇକି ତ ଯଦି ନମ୍ବର କ'ଣ ଫେକ୍ ଅଛି ବୋଲି ଆପଣ ତ କହୁଛନ୍ତି, ମୁଁ ତ ଦେଖିକି ତ ଏବେ ଅଛି।
କିନ୍ତୁ ନମ୍ବରରେ ରଙ୍ଗ ମରାଯାଇଛି, ଫ୍ରେଶ୍ ରଙ୍ଗ ମରାଯାଇଛି।
ହେଇଥିବ, ଯଦି ହେଇଥିବ ତା ସେଟା ଦେଖାଯିବ। ଯଦି ସେଟା ତଦନ୍ତ କରାଯିବ, ତଦନ୍ତରେ ଯେଉଁଟା ଆସିବ।
ଗୁରୁତର ସାନୁ ନାୟକ ଯିଏ, ସିଏ ଅଭିଯୋଗ କରିଛି ଯେ ଚିତ୍ତ ମହାନ୍ତି ମୋତେ ହତ୍ୟା କରିବା ପାଇଁ ଏ ଦୁର୍ଘଟଣା କରିଛି, ପଛପଟୁ ମୋତେ ହତ୍ୟା କରିବା ପାଇଁ ଧମକ ଦେଇଥିଲା, ଥ୍ରିଏଟ୍ କରିଥିଲା ଏବଂ ଆଜି କରିଛି, ଏବଂ ମୋର ବଡ଼ ଭାଇକୁ ଆଉ କିଛି ଦିନ ଆଗରୁ ମଧ୍ୟ ସେଇ ଗାଡ଼ିରେ ଧକ୍କା ଦେଇଛି।
ଯଦି ସେଭଳିଆ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ତାଙ୍କର ରିପୋର୍ଟ କ'ଣ ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ତଦନ୍ତ ହେବ।
ବଲାଙ୍ଗିର ଆରଟିଓ ଅଫିସ ଛକରେ ଟ୍ରକ୍, ମିନି ଟ୍ରକ୍, ଇନୋଭା ଓ ବାଇକ୍ ସିରିଜ୍ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ସେପଟେ ସୋନୁ ନାୟକଙ୍କ ଅଭିଯୋଗକୁ ଚିତ୍ତ ମହାନ୍ତି ବିରୋଧ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମଧ୍ୟ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି। ସେପଟେ ଉଭୟଙ୍କ ହତ୍ୟା ଷଡ଼ଯନ୍ତ୍ର ନେଇ ଅଭିଯୋଗ ପରେ ବଲାଙ୍ଗିର ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଯେତେବେଳେ ଗୋଟେ ଗାଡ଼ିରେ ନମ୍ବର ଲିଭା ଯାଇଛି ରଙ୍ଗ ମାରିକି ଏବଂ ଭୁଲ ନମ୍ବର ଲେଖାଯାଇଛି, ଟିକେ ଇଣ୍ଟେନସନ୍ ଫିସି ଲାଗୁନି?
ନା, କ'ଣ ପାଇଁ ତ ଅଛି ସେଟା ଜଣାପଡ଼ିବ। ସେଇ ଯେଉଁ ଓନରକୁ ପଚାରିଲେ କି ଯେଉଁଟା ଧରିଲା ତାଙ୍କୁ, ଯେଉଁ ଡ୍ରାଇଭର ଅଛି ତାକୁ ଆଣିକି ପଚରା ଉଚରା କଲା ପରେ ନିଶ୍ଚିତ ହେବ।
ସାର୍, କୁହାଯାଉଛି ମିନି ଟ୍ରକ୍ଟା ଚିତ୍ତ ମହାନ୍ତି ରାଇଡ୍ କରୁଥିଲା।
ନାଇଁ, ଏପର୍ଯ୍ୟନ୍ତ ମୁଁ ସେଭଳିଆ ଆସିନି। ଯେଉଁଟା ଆସିବ ଆମକୁ ଜଣାଇଦେବ।
ସାର୍, କିନ୍ତୁ ଲାଗୁଛି ଆପଣ ଆକ୍ସିଡେଣ୍ଟ ବାହାରେ ବି ତଦନ୍ତ ଜରୁରୀ ବୋଲି ପ୍ରାଇମା ଫେସିକୁ ଦେଖିଲେ।
ନା, ଇନଭେଷ୍ଟିଗେସନ ତ ସେଟା ତ ଯାହା ଆସିବ ଆଉ ଇନଭେଷ୍ଟିଗେସନ ତଦନ୍ତରେ ଆକ୍ସିଡେଣ୍ଟ ବି ହେଇଥାଇପାରେ, ଅନ୍ୟ କୌଣସି ବି ହେଇଥାଇପାରେ। ଯାହା ସେମାନଙ୍କର ଅଛି ସେଟା ଇନଭେଷ୍ଟିଗେସନରେ ସତାସତ।
ଉଭୟ ସୋନୁ ନାୟକ ଓ ଚିତ୍ତ ମହାନ୍ତି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଅଧିକ ତଦନ୍ତ ହେଲେ ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର ନେଇ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ରଙ୍କ ରିପୋର୍ଟ।